24 ଘଣ୍ଟିଆ ନିରାମୟ କେନ୍ଦ୍ର ଖୋଲିବା ପାଇଁ ନିକଟରେ ଘୋଷଣା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଓଡ଼ିଶା ଫାର୍ମାସିଷ୍ଟ ସଂଘ ଏହାକୁ ସ୍ୱାଗତ ଜଣାଇଛି। ଦୀର୍ଘ ଦିନ ହେବ ଏହି ଦାବି କରି ଆସୁଥିଲା ସଂଘ। ଲୋକମାନଙ୍କର ସୁବିଧା ପାଇଁ ଜନାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଫାର୍ମାସିଷ୍ଟ ସଂଘ କାମ କରିବ, କିନ୍ତୁ ଏଥିପାଇଁ ଆବଶ୍ୟକ ଅଧିକ ଫାର୍ମାସିଷ୍ଟ। ଓଡ଼ିଶାରେ ଅଧିକାଂଶ ଫାର୍ମାସିଷ୍ଟ ପଦବୀ ଫାଙ୍କା ପଡ଼ିଛି। ନିରାମୟ କେନ୍ଦ୍ର 24 ଘଣ୍ଟା ଖୋଲିବା ପାଇଁ ହେଲେ ଫାଙ୍କା ପଡ଼ିଥିବା ପଦବୀ ପୂରଣ କରିବାକୁ ପଡ଼ିବ। ଏଥିପାଇଁ ଆଗରୁ ମଧ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲା ସଂଘ। ଏବେ ପୁଣି ସେହି ଦାବି ଦୋହରାଇଛନ୍ତି। ନିରାମୟ ହେଉଛି ଜନାଭିମୁଖୀ ଯୋଜନା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ପ୍ରତି ସିଫ୍ଟରେ 2 ଜଣ ଲେଖାଏଁ ଫାର୍ମାସିଷ୍ଟ ଆବଶ୍ୟକ ବୋଲି କହିଛନ୍ତି ଓଡ଼ିଶା ଫାର୍ମାସିଷ୍ଟ ସଂଘର ଯୁଗ୍ମ ସମ୍ପାଦିକା ଶୁଭଲକ୍ଷ୍ମୀ ସ୍ୱାଇଁ।
ଦେଖନ୍ତୁ, ଆଜିକା ଦିନରେ 4.5 କୋଟି ଓଡ଼ିଶାର ଲୋକ ସଂଖ୍ୟା ତୁଳନାରେ ଆମର ଫାର୍ମାସି ଅଫିସରଙ୍କ ସଂଖ୍ୟା ମାତ୍ର 2224। ବଡ଼ ଦୁଃଖର ବିଷୟ, ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫାର୍ମାସିଷ୍ଟମାନେ ଆଜି ସରକାରଙ୍କ ଆଢ଼ୁଆଳରେ, ନଜର ଆଢ଼ୁଆଳରେ ରହିଯାଇଛନ୍ତି। ଆମର ଦୀର୍ଘ ଦିନର ଦାବି, କୌଣସି ଦାବି ଆମର ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ।